ଯିବେ ତ ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁ ରହିଥିଲା, ପ୍ରଦୀପ ମାଝୀଙ୍କର ଯେଉଁ ଇଏ ରହିଥିଲା, ତାକୁ ନେଇକି କ'ଣ କହିବେ? ସେ ଗଲେ।
ପ୍ରଦୀପ ମାଝୀଙ୍କର ରାଜନୀତି ଜୀବନ ହେଉଛି 14 ବର୍ଷ। 7 ବର୍ଷ କ୍ଷମତାରେ ଥିଲେ, 7 ବର୍ଷ ବିରୋଧୀରେ ଥିଲେ। ବିରୋଧୀରେ ଯେଉଁମାନେ ରହିଥିଲେ, ଜିଲ୍ଲା କଂଗ୍ରେସ ସହିତ ତାଳ ଦେଇ ତାଙ୍କୁ ଯିଏ ଆଜି ହାଇଲାଇଟ୍ କରେଇଥିଲେ, ସେମାନେ ରହିଲେ। କ୍ଷମତାରେ 7 ବର୍ଷ ଥିବା ଲୋକ ତାଙ୍କ ସହିତ ଗଲେ। ତାଙ୍କ ପାଖରେ ଯେଉଁ ତାଲିକା ଆଜି ସେ ଦେଖେଇଛନ୍ତି, ତାଙ୍କେ ଏଇ ତାଲିକା କାହିଁକି ଦେଖେଇ ନାହାନ୍ତି କେଉଁମାନେ ରହିଲେ? ସେ ତାଲିକା ଦେଖେଇଥାନ୍ତେ। ଆଜି 10 10ଟା ବ୍ଲକ ସଭାପତିରୁ 2 ଜଣ ଗଲେ। ଆରେ, ଆମ ପାଖରେ ତ 10 ଜଣ ରହିଲେ। ଆଜି ପିସିସି ମେମ୍ବର 15 ଜଣରୁ 3 ଜଣ ଗଲେ, 8 ଜଣ ତ ରହିଲେ, 9 ଜଣ ରହିଲେ, ଆଉ ଗଲେ କେତେ?
ନାଇଁ, ଯିବା ସତ୍ତ୍ୱେ ପ୍ରଦୀପ ମାଝୀ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସର ଡିବାକଲ ପାଇଁ ସେ 30% ଦାୟୀ। ଆପଣମାନେ କଂଗ୍ରେସର କୋଉଠି ଭୁଲ ଅଛି, କାହିଁକି?
କଂଗ୍ରେସ ଆମର କୌଣସି ଭୁଲ ନାହିଁ। ଆମେ 21 ବର୍ଷ ହେଲା ବିରୋଧୀ ଦଳରେ ଅଛୁ। ଜିଲ୍ଲା କଂଗ୍ରେସ ସବୁବେଳେ ତାଙ୍କୁ ସାଥୀ ଦେଇଛି। କୁନ୍ଦୁଲି ଗଣଦୁଷ୍କର୍ମ, ଭୂମଣ୍ଡଳୀ ଗଣଦୁଷ୍କର୍ମ ଠାରୁ ଆରମ୍ଭ କରିକିରି ଯେତେ ସବୁ ଆନ୍ଦୋଳନ ହେଇଛି, ତାଙ୍କୁ ସବୁବେଳେ ସାଥୀ ଦେଇଛି ଏବଂ ସବୁ ସମୟରେ ତାଙ୍କୁ ହାଇଲାଇଟ୍ କରିବା ପାଇଁ ମୋର 7 ବର୍ଷର କଷ୍ଟି ଦୁଃଖରେ ଥିବା, 21 ବର୍ଷ ବିଜୁ ଜନତା ଦଳରେ କଷ୍ଟରେ ଥିବା କର୍ମୀ ତାଙ୍କ ପାଇଁ କାମ କରିଛନ୍ତି। ସେମାନେ ଆଜି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆଖିରୁ ଲୁହ ବୁଡ଼ାଉଛନ୍ତି। ତାଙ୍କେ ତାଙ୍କର କ୍ଷମତା ପାଇଁ ଗଲେ, ତାଙ୍କେ ତାଙ୍କର କର୍ମୀମାନଙ୍କୁ କଣ୍ଟାକ୍ଟ ଦେବା ପାଇଁ ଗଲେ, କିନ୍ତୁ ଆମ କଂଗ୍ରେସ ଦଳ, ଆମର ଜିଲ୍ଲା କଂଗ୍ରେସର ଯେଉଁମାନେ କାମ କରୁଥିଲେ, ସେମାନେ ଆଜି ବି ଅଛନ୍ତି, ଭୋଟର ସେମାନେ ରହିଛନ୍ତି।
ନାଇଁ, ଆପଣ ଆଜି ଡିସିସି ପ୍ରେସିଡେଣ୍ଟ ଚେଷ୍ଟା କରିଥିଲେ କି ପ୍ରଦୀପ ବାବୁ ଦଳରେ ରୁହନ୍ତୁ? ଆପଣ କନଭିନ୍ସ କରିଥିଲେ କାହିଁକିନା ରାହୁଲ ଗାନ୍ଧୀଙ୍କ ସହିତ?
ମୁଁ ଚେଲା କୁମାରଜୀଙ୍କୁ, ନିରଞ୍ଜନ ପଟ୍ଟନାୟକଙ୍କୁ ବାରମ୍ବାର କହିଛି, ତାଙ୍କୁ ବି କହିଛି ଏବଂ ଆପଣ ବିଶ୍ୱାସ କରିବେନି, ଆମେ 3 ଜଣ ସଭାପତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ରିଜୁଲେସନ କରି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଦେଇଛୁ ଯେ ତାଙ୍କୁ ଦଳରେ ରଖାଯାଉ, ଦଳରୁ ତାଙ୍କେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ କଥା ଶୁଣିଲେ ନାହିଁ। ଭିତରେ ଭିତରେ ତାଙ୍କର ଉଇ ଖାଇଥିଲା ଗଛ ଏବଂ ସେ ଗଛ ଆଜି ଭୁଜୁଡ଼ି ଯାଇଛି।
ଦଳର କ୍ଷତି ହେବନି ଏତେ ଲୋକ ଯଦି ଯିବେ ଅନ୍ୟ ଦଳରେ ଭେଟିବେ?
1977-90ରେ ଖାଲି ହେଇଗଲା ଏ ମାଟି। 1977-90ରେ ନବରଙ୍ଗପୁରରେ ମାତ୍ର 5 ଜଣ କର୍ମୀ ଥିଲେ। ଆମେ କଂଗ୍ରେସକୁ ଆଣିଲୁ। ଖଗପତି ପ୍ରଧାନୀ 9 9 ଥର ଏମପି ଥିଲେ, 9 9 ଥର ଏମପି, 45 ବର୍ଷର ଏମପି। ହାବିବୁଲ୍ଲା ଖାନ 50 ବର୍ଷର ଏମଏଲଏ। ତାଙ୍କର ଅବସର ପରେ ଯଦି ଆମେ ପ୍ରଦୀପ ମାଝୀକୁ ତିଆରି କରିପାରିଲୁ ନାହିଁ, 5 ବର୍ଷର ଏମପିଙ୍କ ପରେ କାହିଁକି ଆମେ ଦ୍ୱିତୀୟ ପ୍ରଦୀପ ମାଝୀକୁ ତିଆରି କରିପାରିବୁ ନାହିଁ?
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।